ତେଜବୃଷଦ୍ୟୁତିଧରଃ ସର୍ବଶସ୍ତ୍ରଭୂତାମ୍ବରଃ ପ୍ରଗ୍ରହୋ ନିଗ୍ରହୋ ବ୍ୟଗ୍ରୋ ନୈକଶୃଙ୍ଗଃ ଗଦାଗ୍ରଜଃ। 81 ଶ୍ଲୋକ ନମ୍ବର। ବିଷ୍ଣୁ ସହସ୍ରନାମର ତାତ୍ତ୍ୱିକ ଅର୍ଥ। ତେଜବୃକ୍ଷ ତେଜ ସାମମ୍ଭସାଂ ସର୍ବଦା ଆଦିତ୍ୟ ରୂପେଣ ବର୍ଷଣାତ। ଆଦିତ୍ୟ ରୂପେ ସର୍ବଦା ତେଜ ଅର୍ଥାତ୍ ଜଳ ବୃଷ୍ଟି କରୁଥିବାରୁ ଭଗବାନ ତେଜ ବୃକ୍ଷ। ଦ୍ୟୁତିଧର ଦ୍ୟୁତି ମଙ୍ଗଗତାଂ କାନ୍ତି ଧାରୟା। ଦ୍ୟୁତି ଅର୍ଥାତ୍ ଦେହଗତ କାନ୍ତି ଧାରଣ କରୁଥିବାରୁ ଦ୍ୟୁତିଧର। ସର୍ବଶସ୍ତ୍ର ଭୂତାମ୍ବର ସର୍ବଶସ୍ତ୍ର ଭୂତାଂ ଶ୍ରେଷ୍ଠ, ଅର୍ଥାତ୍ ସମସ୍ତ ଶାସ୍ତ୍ରଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି ଭଗବାନ ନାରାୟଣ। ଭଗବାନ ନାରାୟଣ ଅତ୍ୟନ୍ତ ପ୍ରସିଦ୍ଧ ସୁଦର୍ଶନ ଧାରଣ ହିଁ ଧୃତ, ସେ ଧାରଣ କରନ୍ତି। ଭଗବାନଙ୍କର ଏହି ଅସ୍ତ୍ରଟି ଯଦିଓ ଧ୍ୱଂସକାରୀ, ତଥାପି ତାହା ଜଗତ କଲ୍ୟାଣ ପାଇଁ ହିଁ ଧୃତ। ଯେତେବେଳେ ଆର୍ତ ଭକ୍ତ ବିକଳରେ ଶ୍ରୀ ନାରାୟଣଙ୍କୁ ରକ୍ଷା ପାଇଁ ସ୍ମରଣ କରେ, ସେତେବେଳେ ଭଗବାନ ଚକ୍ରପେଶୀ ଭକ୍ତଙ୍କୁ ତାର ଦୁର୍ଦ୍ଦଶାରୁ ଉଦ୍ଧାର କରିଥାନ୍ତି। ତେଣୁ ଆର୍ତ୍ତତ୍ରାଣ ଭଗବାନଙ୍କୁ ବଳିଶସ୍ତ୍ରଧାରୀ ଆଉ କିଏ ବା ଅଛି? ହରି ମାରେ ରଖେ କିଏ, ହରି ରଖେ ମାରେ କିଏ? ତେବେ ଅସ୍ତ୍ରଧାରୀ ଭଗବାନ କଦାପି ଈର୍ଷା ଦ୍ୱେଷ ପରାୟଣ ହୋଇ ନିଜର ଆୟୁଧ ପ୍ରୟୋଗ କରନ୍ତି ନାହିଁ। ନ୍ୟାୟର ପ୍ରଣେତ ଭଗବାନ ନ୍ୟାୟର ପ୍ରତିଷ୍ଠା ପାଇଁ ହିଁ ଶସ୍ତ୍ର ଧାରଣ କରିଥାନ୍ତି। ପ୍ରଗ୍ରହ ଭକ୍ତୈରୁପହୂତಂ ପତ୍ରପୁଷ୍ପାଦିକಂ ପ୍ରଗୃହଣତାତି। ଭକ୍ତମାନଙ୍କ ଦ୍ୱାରା ସମର୍ପିତ ପତ୍ର ପୁଷ୍ପାଦି ସାଦରେ ଗ୍ରହଣ କରୁଥିବାରୁ ଭଗବାନ ପ୍ରଗ୍ରହ। ଅଥବା ଧାବତୋ ବିଷୟାରଣ୍ୟେ ଦୁର୍ବାନ୍ତେନ୍ଦ୍ରିୟ ବାଜିନଃ ତତ୍ ପ୍ରସାଦେନ ରଶ୍ମିନେବ ବଧ୍ନୀତୀତି ପ୍ରଗ୍ରହବତ ପ୍ରଗ୍ରହ। ଅର୍ଥାତ୍ ବିଷୟରୂପୀ ଅରଣ୍ୟ ମଧ୍ୟରେ ଦୁର୍ଦମନୀୟ ଇନ୍ଦ୍ରିୟରୂପୀ ଘୋଡ଼ାମାନଙ୍କୁ ରଶ୍ମି ପରି ସୁକୃପା ଦ୍ୱାରା ବାନ୍ଧି ପକାଉଥିବାରୁ ଭଗବାନ ପ୍ରଗ୍ରହ। ଦଉଡ଼ି ସମ ପ୍ରଗ୍ରହ। ଯେଉଁଠାରେ ସୁଖ ଦର୍ଶିତ, ସେଠି ସେହିଠାରୁ ବା ସେହି ଇନ୍ଦ୍ରିୟ ବିଷୟ ପ୍ରତି ଇନ୍ଦ୍ରିୟଗୁଡ଼ିକ ସ୍ୱଭାବତଃ ଆକୃଷ୍ଟ ହୁଅନ୍ତି ଏବଂ ବ୍ୟକ୍ତିର ଜୀବନ ବ୍ୟସ୍ତ, ଅଶାନ୍ତ, ବିକ୍ଷିପ୍ତ, ଦୁଃଖପୂର୍ଣ୍ଣ ହୁଏ। ଏହି ବିଷୟ ବାସନା ରୂପ ଜ୍ୱାଳାରୁ ମୁକ୍ତି ଲାଭ କରିବାର ଏକମାତ୍ର ଉପାୟ ହେଉଛନ୍ତି ନିଜ ମନକୁ ଭଗବାନଙ୍କ ଠାରେ ସମର୍ପିତ କରିବା। ବ୍ୟକ୍ତିଠାରେ ବିବେକ ରୂପୀ ଭଗବାନ ହିଁ ତାର ଜୀବନ ରଥର ସାରଥି। ମନ ହେଉଛି ପ୍ରଗ୍ରହ। ଯେତେବେଳେ ଏହି ମନ ଭଗବାନଙ୍କ ଦ୍ୱାରା ଧୃତ ହୁଏ, ସେତେବେଳେ ତାହା ଇନ୍ଦ୍ରିୟ ଜ୍ୱାଳାରୁ ମୁକ୍ତ ହୁଏ, ଶାନ୍ତି ଲାଭ କରେ। ମନର ଭଗବାନଙ୍କୁ ଧାରଣ କରିବାର ଶକ୍ତି ବା ସାମର୍ଥ୍ୟ ନାହିଁ, କିନ୍ତୁ ମନ ନିଜକୁ ଭଗବାନଙ୍କ ଠାରେ ସମର୍ପଣ କରି ମୁକ୍ତି ହୋଇପାରେ। ତେଣୁ ଯେହେତୁ ଦଉଡ଼ି ପରି ଭଗବାନ ମନକୁ ବାନ୍ଧି ରଖି ତାକୁ ବିଷୟ ଜ୍ୱାଳାରୁ ରକ୍ଷା କରନ୍ତି, ସେ ପ୍ରଗ୍ରହ। ନିଗ୍ରହ ସ୍ୱବଶେନ ସର୍ବଂ ନିଗୃହଣାତୀତି। ସ୍ୱ ଅଧୀନସ୍ଥ କରି ସମସ୍ତଙ୍କର ନିଗ୍ରହ କରୁଥିବାରୁ ନିଗ୍ରହ। ନିଗ୍ରହ ଅର୍ଥାତ୍ ହତ୍ୟା ବା ନାଶ କରିବା। ଭଗବାନ ଭକ୍ତ ସାଧାରଣ ସାଧକଙ୍କର ଅହଙ୍କାରକୁ ନାଶ କରି ତାଙ୍କର ଅନ୍ତଃକରଣକୁ ଶୁଦ୍ଧ କରନ୍ତି। ରାଗ, ଦ୍ୱେଷ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହି ଷଡ଼ରିପୁଙ୍କର ବିନାଶ ସାଧନ ନହେଲେ ଭଗବତ ପ୍ରାପ୍ତି ଓ ଦର୍ଶନ ସମ୍ଭବ ନୁହେଁ। ଭଗବତ କୃପା ବିନା ଏମାନଙ୍କର ନାଶ ସମ୍ଭବ ନୁହେଁ। ଏହି ଷଡ଼ରିପୁ ମାୟାକୃତ। ଭଗବାନ ମାୟାଧୀଶ। ଭଗବାନ ସ୍ୱୟଂ କହିଛନ୍ତି, ମମ ମାୟା ଦୁରତ୍ୟୟା ମାୟାମେତାଂ ତରନ୍ତି ତେ ମାମେବ ୟେ ପ୍ରପଦ୍ୟନ୍ତେ। ଅର୍ଥାତ୍ ମୋର ମାୟାକୁ ଅତିକ୍ରମ କରିବା ଦୁଃସାଧ୍ୟ, କିନ୍ତୁ ଯେଉଁମାନେ ମୋର ଶରଣାଗତ, ସେଇମାନେ ହିଁ ମୋର ମାୟାକୁ ଅତିକ୍ରମ କରିପାରନ୍ତି।
ତେଣୁ ଭଗବାନଙ୍କ ଦ୍ୱାରା ନିଗୃହୀତ ନହେଲେ ତ୍ରାହି ନାହିଁ। ବ୍ୟଗ୍ର ନିଗ୍ରତ ମଗ୍ରବନ୍ତୋ ବିନାଶୟସ୍ୟତି, ଅର୍ଥାତ୍ ଯେହେତୁ ଭଗବାନଙ୍କର ଅଗ୍ର ଅନ୍ତ ଅର୍ଥାତ୍ ନାଶ ନାହିଁ, ସେ ବ୍ୟଗ୍ର। ଅଥବା ଭକ୍ତ ନାମାଭୀଷ୍ଟ ପ୍ରଦାନେଷୁ ବ୍ୟଗ୍ର ଇତି, ଅର୍ଥାତ୍ ଭକ୍ତଙ୍କୁ ସେମାନଙ୍କର ଇଷ୍ଟଫଳ କର୍ମାନୁଯାୟୀ ପ୍ରଦାନ କରିବା ପାଇଁ ସଦା ରତ ରହୁଥିବାରୁ ଭଗବାନ ବ୍ୟଗ୍ର। ନୈକଶୃଙ୍ଗ ଚତୁଃଶୃଙ୍ଗ ହୋଇଥିବାରୁ ଭଗବାନ ଏକଶୃଙ୍ଗ ନୈକଶୃଙ୍ଗ। ବେଦରେ ତୈତ୍ତିରୀୟ ଆରଣ୍ୟକରେ ଅନ୍ତର୍ବର୍ଣ୍ଣ ଅଛି, ଚତ୍ୱାରି ଶୃଙ୍ଗା ତ୍ରୟାସୁ ପାଦ ଦ୍ୱେ ଶୀର୍ଷେ ସପ୍ତହସ୍ତା ଶେଷ୍ୟୋ ତ୍ରିଧା ବଦ୍ଧ ବୃଷଭ ରୋରବତୀ ମହାଦେବ ମର୍ତ୍ତ୍ୟା ଅବଶେଷ। ଅର୍ଥାତ୍ ଯାହାଙ୍କର ଚାରି ଶିଙ୍ଗ, ତିନି ପାଦ, ଦୁଇ ଶିର, ସପ୍ତହସ୍ତ, ସେ ତିନି ସ୍ଥାନରେ ବଦ୍ଧ ବୃଷଭ ରୂପ ମହାଦେବ ସଶବ୍ଦ ମନୁଷ୍ୟମାନଙ୍କ ଠାରେ ପ୍ରବେଶ କରି ରହିଅଛନ୍ତି। ଗଦାଗ୍ରଜ ନିଗେଦନ ମନ୍ତ୍ରଣାଗ୍ରେ ଜାୟତେ ଇତି ନିଶବ୍ଦ ଲୋପଂ କୃତ୍ୱା ଗଦାଗ୍ରଜ, ଅର୍ଥାତ୍ ନିଗଦ ବା ମନ୍ତ୍ରର ପୂର୍ବରୁ ହିଁ ପ୍ରକଟ ହୁଅନ୍ତି, ତେଣୁ ନିଶବ୍ଦର ଲୋପକାରୀ ଭାବରେ ଗଦାଗ୍ରଜ ବୋଲି କଥିତ ହୁଅନ୍ତି। ଅଥବା ଗଦୋ ନାମ ଶ୍ରୀ ବାସୁଦେବ ରାଜଃ ତସ୍ମାଦଗ୍ରେ ଜାୟତେ ଇତି ଗଦାଗ୍ରଜ, ଅର୍ଥାତ୍ ଗଦ ଶ୍ରୀ ବାସୁଦେବଙ୍କର ସାନ ଭାଇଙ୍କର ନାମ ଅଟେ। ତାଙ୍କଠାରୁ ପୂର୍ବରୁ ଜାତ ହୋଇଥିବାରୁ ଭଗବାନଙ୍କୁ ଗଦାଗ୍ରଜ ବୋଲି କୁହାଯାଇଅଛି। ଜୟ ଜଗନ୍ନାଥ।